ଅଚ୍ୟୁତ ସାମନ୍ତ ଉପରେ ସେ ଆମ ଭୁବନେଶ୍ୱର ନୁହଁ, ଓଡ଼ିଶାର ଭାରତର ଗୋଟେ ଗର୍ବ। ଆଜି ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ଗୋଟେ ଆଦିବାସୀ ହଷ୍ଟେଲ କରିକି 50,000 ପିଲା କେତେ ଜଣ ପଢ଼ଉଛନ୍ତି ଓଡ଼ିଶାରେ? କେତେ କୋଟିପତି ଅଛନ୍ତି? ଟାଟା ବିର୍ଲା କିଏ କ'ଣଟା କରି ପକେଇଛି ଏଠି? ଆଜି 1.5 ଲକ୍ଷ ଲୋକ ଆମର ଭୁବନେଶ୍ୱର ଅଞ୍ଚଳରେ ଆମେ ବଞ୍ଚି ତା ପାଇଁ ଆଚାର୍ଯ୍ୟ ବିହାର ଟୁ ନନ୍ଦନକାନନ ପର୍ଯ୍ୟନ୍ତ ବାଟ ଯାକ ଦୋକାନ ବଜାର କରିକି ଆମେ ବଞ୍ଚି ଯାଇଛୁ। କି ସୁଟ୍ ହେଇଛି ସେ ଯାହା ହଉ, ମନୋଜ ରାୟ ସାହାଯ୍ୟ କିଛି କରେନି, ଇଏ କିଛି ସାହାଯ୍ୟ କରେ, ତା ପାଇଁ ବି ଗର୍ବ ଆମର। ସମ୍ ITR ଅନ୍ୟାନ୍ୟ ଇଞ୍ଜିନିୟର କଲେଜ ହେଇଛି, ଆମେ ସମସ୍ତଙ୍କୁ ମାନେ ପ୍ରଶଂସା କରୁଛୁ। ଯେଉଁମାନେ ଶିଳ୍ପପତି ଆମକୁ କିଛି ନ ଦିଅନ୍ତୁ, ଜୀବନରେ ଆମକୁ ଟଙ୍କାଟା ଦିଅନ୍ତିନି, ଲିଙ୍ଗରାଜକୁ ଦିଅନ୍ତିନି, ଆମକୁ କ'ଣ ଦେବେ? ମହତାବ ରାଜଧାନୀ କରି ଦିଅନ୍ତିନି ଟଙ୍କାଟେ। କିନ୍ତୁ ଅଚ୍ୟୁତ ସାମନ୍ତ ଏବଂ OTV ଜମା କଳି କରିବା ଉଚିତ। ଜମା ଯୋଡ଼ା ଯାକ ରିନାଉଣ୍ଡ ଯାହାକୁ କୁହାଯାଏ, ଦର୍ଶନ ଦେଉଛ, ଲୋକମାନଙ୍କୁ ତଥ୍ୟ ଦେଉଛ, ସବୁ କରୁଛ, ବଢ଼ିଆ ଚ୍ୟାନେଲ୍ OTV କି ଏହାରେ କଳିଙ୍ଗ ପୁରା ଫେମସ୍ ଏକଦମ। ତମେ ବାଡ଼ିଆ ବାଡ଼ି ହେଇକି ଏ ଆମ ରାଜ୍ୟକୁ ବଦନାମ କରନି, ଭୁବନେଶ୍ୱରକୁ ଆମର ବଦନାମ କରନି। ଆଉ ଯେତେବେଳେ 80,000 ପିଲା ପାଠ ପଢ଼ୁଛନ୍ତି, କିଏ କେତେବେଳେ ଗୋଟେ ମରିଯିବ, ସେଥି ଅଚ୍ୟୁତ ସାମନ୍ତ ଦାୟୀ? ଏଗୁଡ଼ା ଶସ୍ତା କଥା। ଆମେ କିଏ କେଉଁଠି ମରିଯିବ, ମନୋଜ ରାୟ କୋଉ ଦାୟୀ? ଏ କିଏ କି କେଉଁ କଥା? ଏ ରାଉତ ଯେଉଁ ଶିବରମଣ କରିছে, ସେ ଯିବ, ତାକୁ ଧରିକୁ ଦାୟୀ? ଏଗୁଡ଼ାକ ବେକାର କଥା। ଭୁବନେଶ୍ୱରକୁ ଓଡ଼ିଶାକୁ ବଦନାମ କରନି ଦି ମାନେ ଚ୍ୟାନେଲ୍ ଫାଇଟ୍ କରିକିରି ଭଲ ହେବ।
ଏବେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳୁନି, ପଲ୍ୟୁସନ୍।